ରାୟଗଡ଼ା ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ଜନତା ପାର୍ଟି ବିଜେପି ସରକାର ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନଥିବାରୁ ରାୟଗଡ଼ା ଆମ୍ ଆଦମୀ ପାର୍ଟି ଆପ୍ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ପାର୍ଟିର ମୁଖ୍ୟ ଦାବିଗୁଡ଼ିକ ଭିନ୍ନକ୍ଷମ, ବୟସ୍କ ଓ ନିରାଶ୍ରୟଙ୍କୁ 3000 ମାସିକ ପେନ୍ସନ୍, ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ଏବଂ ଓଡ଼ିଶାର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି। ଏହା ସହିତ ରାୟଗଡ଼ାରେ ଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘର ପଟ୍ଟା ଏବଂ ରେଲୱେ ଜାଗାରେ ବସିବାକୁ ବାଧ୍ୟ କରିବା, ଲୋକଙ୍କ ପୁନର୍ବାସ ଦାବି କରାଯାଇଛି। ସେହିପରି ସହରରେ ଚୋରି ରାହାଜାନି ରୋକିବା ପାଇଁ ନୂତନ ପୋଲିସ ଷ୍ଟେସନ ସ୍ଥାପନ, ଜେକେ ଯୁଗରେ ଥିବା ପୁରୁଣା ଓଭରବ୍ରିଜ୍ ମରାମତି, ଚିଟ୍ଫଣ୍ଡ ଠକେଇ ହୋଇଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବା ଏବଂ ମଝି ଘରିଆଣୀ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବାର ଦାବି ଉପସ୍ଥାପନ କରିଥିଲେ। ଏହି ଅନୁଷ୍ଠାନରେ ଆପ୍ର ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲା ନେତାମାନେ ଉପସ୍ଥିତ ଥିଲେ। ଏହି ଦାବିଗୁଡ଼ିକ ନିଷ୍ପତ୍ତି ନ ହେଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରାଯିବ ବୋଲି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ଶ୍ରୀ ଜନ୍ମେଜୟ ସ୍ୱାଇଁ ଓ ବହୁ ବରିଷ୍ଠ କର୍ମକର୍ତ୍ତା ସରକାରଙ୍କୁ ଚେତାବନୀ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିବାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁ 10 ମାସ ହେଲା ବିଜେପି ସରକାର ଓଡ଼ିଶାରେ, ଏହି ସାଧାରଣତଃ ଦାବି, ଓଡ଼ିଶାର ଦାବି ଏବଂ ରାୟଗଡ଼ା ଜିଲ୍ଲାର ଦାବି, ଛାଡ଼ ମୋଦି ଦେବ 300 ୟୁନିଟ୍ ମାଗଣା ବିଜୁଳି। ସେଇ ବିଜେପିର ପ୍ରତିଶ୍ରୁତି ବିଜୁଳି ମାଗଣା କୁଆଡ଼େ ଗଲା? ଆଜି 1 ତାରିଖ ଠାରୁ ଯାହା ଆମେ ଶୁଣୁଛୁ, ବିଜୁଳିର ଦର ଆହୁରି ବୃଦ୍ଧି ହେବ ସିନା କମିବ ନାହିଁ। 3000 ଟଙ୍କା ଭତ୍ତା କୁଆଡ଼େ ଗଲା? 60 ବର୍ଷ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମା ଭଉଣୀମାନଙ୍କୁ 3000 ଭତ୍ତା ଦେଖା ନାହିଁ। ରତ୍ନ ଭଣ୍ଡାରରେ ଅଳଙ୍କାର କେତେ ଆସିଲେ ଦେଖା ନାହିଁ। ଚିଟିଫଣ୍ଡ ପଇସା ଦେଖା ନାହିଁ। ଆପଣ ମହିଳାମାନଙ୍କୁ ପ୍ରତି ମାସରେ 1000 ଦେଖା ନାହିଁ। ଏ ମିଛ ବିଜେପି ସରକାର ବିରୋଧରେ ଆମ୍ ଆଦମୀ ପାର୍ଟି 10 ମାସରେ ଦେଖନ୍ତୁ, ବିଜେପି ସରକାର ହେଲା, ବିଜେଡି ଶୋଇଛି, ବିଜେଡି ନାଶ, କଂଗ୍ରେସ ଶୋଇଛି, ଆମ୍ ଆଦମୀ ପାର୍ଟି ଝାଡୁ ଧରି ଜଗିଛି। ଏବେ ବିଜେପି କି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ଯଦି ପୂରଣ ନ କରିବ, ଝାଡୁରେ ତମକୁ ବିଜେପି ବାଲା ସବୁଆଡ଼େ ପିଟିବୁ, ଓଡ଼ିଶା ସାରା ପିଟିବୁ। ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା କହି ଆସୁଥିଲ, ଅଣ ଓଡ଼ିଆ ରାଜ୍ୟପାଳର ପୁଅ ଓଡ଼ିଆ ଲୋକଙ୍କୁ ମାଡ଼ ମାରିଛି। ଆପଣମାନେ ଜାଣିଥାନ୍ତୁ, ଆଇନ କାନୁନ କିଛି ନାହିଁ। ଓଡ଼ିଶାର ଦାବି, ମୁଖ୍ୟ ଦାବି ରହିଲା ଆମ୍ ଆଦମୀ ପାର୍ଟିର 300 ୟୁନିଟ୍ ମାଗଣା ବିଜୁଳି ଓଡ଼ିଶାର ପ୍ରତ୍ୟେକ ଉପଭୋକ୍ତାକୁ ଦିଆଯାଉ, 3000 ଭତ୍ତା ଦିଆଯାଉ 60 ପରସେଣ୍ଟରୁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଏବଂ ରାୟଗଡ଼ା ଜିଲ୍ଲାର ଦାବି ରହିଲା, ଯୁବକ ଏଠି ଚାରୋଟି କମ୍ପାନୀ ଅଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ଯୁବକମାନଙ୍କୁ ଚାକିରି ନାହିଁ। ସେମାନେ ଯାଉଛନ୍ତି କେରଳ ଦାଦନ ଖଟିବାକୁ। କିନ୍ତୁ କ'ଣ କହିଥିଲେ ବିଜେପି ସରକାର? ସୂର୍ଯ୍ୟବଂଶୀ କହିଥିଲେ, ତାଙ୍କର ମନ୍ତ୍ରୀ, ଆମେ ଆସିଲେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବୁ। 100 ଚାକିରି କୁଆଡ଼େ ଗଲା ହୋ? ଛାଡ଼ ହୋ, ମୋଦି ଯେମିତି କହିଥିଲେ, ଛାଡ଼ ହୋ, କୁଆଡ଼େ ଗଲା ତମର 100 ଚାକିରି ପ୍ରତି ପଞ୍ଚାୟତରେ? ଆମ ଯୁବକମାନେ କେରଳ ଯିବେ, ରାୟଗଡ଼ା ଯୁବକମାନେ। ଆଉ ଗୋଟେ କଥା, ବଡ଼ କଥା ହେଲା, ରାୟଗଡ଼ା ଜିଲ୍ଲାର ଅଧିଷ୍ଠିତ ଦେବୀ ମା ମଝିଘରିଆଣୀ କୋଟି କୋଟି ଟଙ୍କା ହୁଣ୍ଡି ଯାଉ ଆସୁଛି, କିନ୍ତୁ ପଇସା କୁଆଡ଼େ ଯାଉଛି ଆମେ ରାୟଗଡ଼ା ଜିଲ୍ଲାବାସୀ ଜାଣିପାରୁନୁ ଆଜ୍ଞା। ମୁଁ ଖାସ କରି ଆମେ ଜାଣିପାରୁନୁ। ଆଲୋକୀକରଣ ବ୍ୟବସ୍ଥା ନାହିଁ, କୌଣସି ପାର୍କିଂ ନାହିଁ। ଆମେ ଦାବି କରୁଛୁ ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ର ମାଝିଗୌରୀ ମନ୍ଦିରକୁ ଘୋଷଣା କରାଯାଉ ଏବଂ ଆଲୋକୀକରଣ ସହ ସୌନ୍ଦର୍ଯ୍ୟକରଣ ସହ ଯୋଉ ଝୁଲା ଅଛି ପଛରେ ୱାଟର ବୋଟ୍ ବା ଚାଳିତ କରାଯାଉ, ପାର୍କିଂ କରାଯାଉ, ମାଝିଗୌରୀ ମନ୍ଦିର ଉନ୍ନତି କରାଯାଉ, ରାୟଗଡ଼ା ଆମର ଓଡ଼ିଶାର ନମ୍ବର 1 ରାୟଗଡ଼ା ଜିଲ୍ଲାରେ କରାଯାଉ। ମୁଁ ଚାହୁଁଛି ମୋର ରାୟଗଡ଼ା ଯୁବକମାନଙ୍କ ପାଇଁ ଉତ୍କଳ ଆଲୁମିନା, ବେଦାନ୍ତ, ଆପଣଙ୍କର ଇମ୍ଫା ହେଲା, ଜେକେ ହେଲା କମ୍ପାନୀ ଚାକିରି ପାଇଁ ଆମେ ଦାବି କରୁଛୁ। ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିକି ଦାବିପତ୍ର ଦେବୁ। ଏକ ମାସ ସମୟ ଦେବୁ। ଆ ଉପରେ ଯଦି ଆଲୋଚନା ନ କରନ୍ତି, ଆମ୍ ଆଦମୀ ପାର୍ଟି ଜୋରଦାର ରାୟଗଡ଼ା ନେଇ ରାୟଗଡ଼ାରେ ପହଞ୍ଚି 10 ମାସର ସରକାର ମୋହନ ମାଝୀ ସରକାରକୁ ଆମେ ଘର ନିବାସ ଆମେ ଘେରାଉ କରିବୁ ଆମ୍ ଆଦମୀ।
ଓକେ।
ସୁଭାଷ ରାଉତ। ମୁଁ ଆସିଛି ଗଞ୍ଜାମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାର ଆମ ଆଦମୀ ପାର୍ଟି ଆହ୍ୱାନ।
ଆଜି କ'ଣ କଲେକ୍ଟର ଅଫିସ କାହିଁ ଘେରାଉ କରାଯାଇଛି, ଦାବି କ'ଣ?
ଆଜିର ମୁଖ୍ୟ ଯେଉଁ ଚାରି ପାଞ୍ଚଟି ଦାବି ନେଇକରି ଆମକୁ ଡକାଯାଇଛି, ସେଇ ଦାବି ନେଇକରି ଆମେ କଲେକ୍ଟର ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସେମାନଙ୍କର କଥା ଯେଉଁ 10 ମାସ ଭିତରେ କରିନାହାନ୍ତି, ଆମେ ଆସିଲେ 24 ଘଣ୍ଟା ଭିତରେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଦେବୁ। କିନ୍ତୁ ଆଜି ଦାଦନ ଖଟିବାକୁ ଯାଉଛନ୍ତି, not a single ଗୋଟେ ଜଣଙ୍କୁ ବି ଚାକିରି ଦେଇନାହାନ୍ତି। ଆମେ ଯେଉଁ ବଡ଼ ବଡ଼ କଥା କହୁଥିଲେ, 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଗୋଟେ ବି ବିଜୁଳି ଫ୍ରି କରିବା ତ ଦୂରେ ଥାଉ, ଏଠି ଆଜି ଯେଉଁ ଦର ବୃଦ୍ଧି ହେଉଛି 20 ପଇସା ନା କେତେ, ବୁଝିଲେ? ଏଇଭଳି ତାଙ୍କର ପ୍ରତିଶ୍ରୁତି। କେବଳ ସେ ଯେଉଁ ସୁଭଦ୍ରା ଯୋଜନାରେ ଆମେ ଯାହା କହିଥିଲୁ ତାହା ପାଳନ କଲୁ ବୋଲି ସୁଭଦ୍ରା ଯୋଜନାରେ ସେମାନେ ଯେଉଁ କହିଥିଲେ ବର୍ଷକୁ 50,000 ଦେବେ, ସେ 5 ବର୍ଷରେ 50,000 ଦେବେ, କିନ୍ତୁ 50,000 କୋଟିର ସମ୍ପତ୍ତି ଲୁଟି ନେବେ। ବିଜେପି ସରକାର ତ ଗୋଟେ ଲୁଟ୍ ସରକାର। ସେ ସରକାର ଲୁଟ୍ ନେବା ପାଇଁ ଏଇଭଳି ସରକାର ଆସିଛି। ଏ ଜଙ୍ଗଲ ଜମିକୁ ସେମାନେ ଲୁଟ୍ କରିବେ, ଆଦାନୀ ହାତରେ ଟେକିଦେବେ। ଆପଣମାନେ ଜାଣିଥିବେ, ଏଠି ଯେଉଁ ରେଲୱେ ଡେଭଲପମେଣ୍ଟ ହେଉଛି, ଗୋଟେ କରିଡରରେ ଆପଣ ବଡ଼ କରିଡର ତିଆରି ହେବ ଗୋପାଳପୁର ଡ୍ୟାମ୍ ପର୍ଯ୍ୟନ୍ତ ହଜାର ହଜାର କୋଟିରେ, ତା ସ୍ୱାର୍ଥ ପାଇଁ, ଆମ ପଇସାରେ ତିଆରି ହେବ, ଆଦାନୀର ସ୍ୱାର୍ଥ ପାଇଁ, ଆଦାନୀର ବିଜନେସ୍ ପାଇଁ ସେଇ ସବୁ ବ୍ୟବହାର କରାଯିବ। କିନ୍ତୁ ଲୋକଙ୍କୁ ବୁଆ ବନାବେ, ତମ ପାଇଁ ତିଆରି ହେଲା ସବୁ, ତମର ଉନ୍ନତି କ'ଣ ହେବ? ଆମର ଉନ୍ନତି ଏଥିରେ କୌଣସି ଚାକିରି ମିଳିବ? କୌଣସି ଗୋଟେ ଲୋକ ଚାକିରି ପାଇବେ ନା କ'ଣ ବ୍ୟବସାୟ ପାଇବେ? କିଛି ନାହିଁ। ଏଇଭଳି ଯାହା କରାଯାଉଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ। ଏ ବିଜେପି ସରକାର ଏକ ଲୁଟ୍ର ସରକାର, ଏକ ଧୋକାବାଜର ସରକାର, ଏକ ଡକାୟତ ସରକାର। ଦିଲ୍ଲୀରେ ଦେଖନ୍ତୁ, 10 ବର୍ଷ ଭିତରେ 10 ମିନିଟ୍।